ଆଜି ଆମେ ଅସହାୟ, ଆଜି ଆମେ ନିରୁପାୟ। ଆମ୍ଭ ଭିତରେ ଥିବା କଷ୍ଟ ଯନ୍ତ୍ରଣାକୁ ପ୍ରକାଶ କରିବାକୁ ଆମ୍ଭ ପାଖରେ କେହି ନାହିଁ। କେତେ ନେହୁରା ହେଲୁଣି, କିନ୍ତୁ ଆମକୁ ଘର ଖଣ୍ଡେ କେହି ଦେଉନାହାନ୍ତି। ଅସହାୟ ଦୁର୍ଦ୍ଦିନ ଅବସ୍ଥାରେ ଆମେ ରହୁଛୁ। ହଁ, ଏମିତି କିଛି କହି କାନ୍ଦୁଛନ୍ତି ଏହି ବୃଦ୍ଧ ଦମ୍ପତି। ଏଭଳି ଅସହାୟ ଅବସ୍ଥା ଦେଖି ସହାୟତା ପାଇଁ ପହଞ୍ଚିଥିଲେ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମାଜସେବୀ ଅଞ୍ଜନା ବେହେରା ଏବଂ ସେମାନଙ୍କୁ ଆର୍ଥିକ ସହାୟତା କରିବା ସହ ସରକାର ତରଫରୁ ଘର ଖଣ୍ଡେ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସାହାଯ୍ୟ କରିବି, କେମିତି ସେ ଘର ଗୋଟେ ପାଇବେ, ସରକାରଙ୍କୁ ମୁଁ ନିବେଦନ କରିବି। ଯଦି ବି ସେମାନଙ୍କ ଡକୁମେଣ୍ଟରେ କିଛି ଭୁଲ ରହୁଛି, ଫେର ବି ତାଙ୍କୁ ଆଉ ଥରେ ସାମିଲ କରନ୍ତୁ। ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ଯେକୌଣସି ଇଏରେ ହେଲେ ବି ତାଙ୍କୁ ଗୋଟେ ଘର ନିହାତି ପ୍ରୋଭାଇଡ଼ କରିବା ଦରକାର, କାହିଁକିନା ନହେଲେ ସେମାନେ ଯେଉଁ ପରିସ୍ଥିତିରେ ରହିଛନ୍ତି, ସେମାନେ ମାନେ ରୋଗିଣା ତ ସବୁବେଳେ ରହିବେ, କିନ୍ତୁ ବଞ୍ଚିବା ବି ତାଙ୍କ ପାଇଁ ବହୁତ କଷ୍ଟକର ହେଇଯିବ।
ମ୍ୟାଡ଼ାମ୍, ଆଜିର ସମାଜରେ ଏଇ ଯେଉଁ ସବୁ ଘଟୁଛି, ପିଲାମାନେ ବାପା ମାଆକୁ ପଚାରୁନାହାନ୍ତି, ତ କ'ଣ କହିବେ ଏହା ବାବଦରେ?
ସେଇ ଛୁଆ ପିଲା ତ ଆଜିକାଲି ସେମିତି।
ସେଇଟା ତ ତାଙ୍କର ସଂସ୍କାର, କିନ୍ତୁ ଯେଉଁ ପୁଅଟା ଆଜି ବାପା ମାଆକୁ ଏମିତି ଅବହେଳା କରିକି ଚାଲି ଯାଉଛି, ତାଙ୍କ ମା ଆମର ଅଛି ସବୁବେଳେ, ତାଙ୍କର ଯାହା ଦରକାର ପଡ଼ିବ ମୁଁ ସାହାଯ୍ୟ କରିବି ମୋର ଯଥାଶକ୍ତି।
ଧନ୍ୟବାଦ।